କ୍ଷୀର କି ଆଇଁଷ, ରୁଟି ପାଉଁରୁଟି, ଯାହା ଦିଅ ତାକୁ ଦିଏ ଚାଟି ଚୁଟି।
मस्त जोक मारा रे।
ହଉ ହଉ, ଦିଅ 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 ଦିଅ। ଟିକେ ତଳୁ ଦବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ଡି ଓଡ଼ିଆ ବ୍ଲଗ୍ସରେ। ଦର୍ଶକ ବନ୍ଧୁ, ଆଜି ଗୋଟେ ନିମନ୍ତ୍ରଣ ରକ୍ଷା କରି ଆମେ ଖାଇବା ପାଇଁ ଯାଉଛୁ। ଏଇ ଯେ ନିମନ୍ତ୍ରଣ କଥା ଶୁଣିଲେ ମୋ କାନ ଠିଆ ହେଇଯାଏ, କାରଣ ଯେହେତୁ ଆମେ ବିଦେଶରେ ରହୁ, ଏଭଳିଆ ଖାଦ୍ୟ କେଉଁଠୁ ମିଳିବ? ଆଉ ବାହାରେ ଯେତେ ଖାଇଲେ ବି, ହୋଟେଲ ଯେତେ ବଡ଼ ବଡ଼ ହୋଟେଲରେ ଖାଇଲେ ବି, ଗାଁରେ ଯେଉଁ ଅରୁଆ ଡାଲମା ଗଣ୍ଡା ସେ ହେଉଛି ବହୁତ ବଢ଼ିଆ ହେଇଥାଏ। ଆମିଷ ହେଇଛି କି ନିରାମିଷ ହେଇଛି ସେଇଟା ବି ମୁଁ ଜାଣିନି। ମୋର ଗୋଟେ ଗୀତ ଥିଲା, ହଜିଗଲା ଆମର ନେଉଳ ଛୁଆ, ସେଥିରେ ପଦୁଟିଏ ଥିଲା କ'ଣ, କ୍ଷୀର କି ଆଇଁଷ, ରୁଟି ପାଉଁରୁଟି, ଯାହା ଦିଅ ତାକୁ ଦିଏ ଚାଟି ଚୁଟି। ଆଉ ଯାହା ହେଲେ ସାଧା ହଉ କି ଆଇଁଷ ହଉ, ଯାହା ହେଲେ ବି ତାକୁ ସବୁ ଚଳିଯିବ ଆମର। ଚାଲ ଆଗରେ ଚାଲ ତମେ। ଏ ସ୍କୁଲ ଅତିକ୍ରମ କରି ଆମେ ଧୀରେ ଧୀରେ ଯିବା ନାଳବନ୍ଧ ରାସ୍ତାରେ। ପାଖାପାଖି ଦେଖିବାକୁ ଗଲେ ସାଇକେଲରେ ଗଲେ 2 ମିନିଟର ରାସ୍ତା। ଏଇଠି ଖାଦ୍ୟପେୟର ବ୍ୟବସ୍ଥା ହେଇଛି, ଆମେ ଆସି ପହଞ୍ଚିଗଲୁ। ହଁ, ବସୁଛୁ ବସୁଛୁ। ଭାଇ ଜଣେ ଆମର କହିଲେ ଇଏ ଚେୟାରରେ ବସନ୍ତୁ, ଇଏ ପ୍ରଥମ ବ୍ୟାଚ୍ ଖାଇସାରିଲା ପରେ ତାପରେ ବସିଯିବେ। ଏଇଠି ତାହେଲେ ବସିଯିବା ଆଗେ। ଧନୀ ବସ ଏଇ କଟରେ। ଯଦି ପତ୍ରକୁ ଭଲ ଭାବେ ଦେଖିବା ତାହେଲେ ଅରୁଆ ଡାଲମା ଆଉ ଖଟା ଜଣାପଡ଼ୁଛି ଯାହା ଆଜି ରୋଷେଇ ହେଇଛି। ହେଲେ ଆମର କ'ଣ ଅଛି, ଯାହା ହେଲେ ମୋ ପାଇଁ ଅମୃତ। ପତ୍ରଟାକୁ ଆଗେ ଭଲ କରି ଟିକେ ଧୋଇଦେବା। ଅନ୍ନ ଦିଅ ଦିଅ, ଭଲ କରି ଦିଅ। ସେ ବଳି ଇଏ ଡାଲମା। ହଉ ହଉ, ଦିଅ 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 ଦିଅ। ଟିକେ ତଳୁ ଦବା। ବାସ୍ ବାସ୍, ସେତିକି ତ। ହଁ।
ବାବନ କଣ ଦିଆ ହବ?
ଇଏ ଧନୀ ଡାଲମା ନିଅ ଟିକେ। ହଁ, ଆଉ ଇଏ ଦିଆ ହେଲା ଖଟା। ଗାଁରେ ଭୋଜି ଭାତ ହେଲେ ଯେଉଁ ସାନ ଭାଇମାନେ ଅଛନ୍ତି କି ବଡ଼ ଭାଇମାନେ ଅଛନ୍ତି, ସମସ୍ତେ ସାହାଯ୍ୟ କରିଥାନ୍ତି, ସେ ରନ୍ଧାରନ୍ଧି ହଉ କି ପରଷିବାରେ ହଉ। କିନ୍ତୁ ଗାଁରେ ଏମିତି ଆମର ତଳେ ବସି ଖାଇବାଟା ବେଶୀ। ମୁଁ ଆପଣମାନଙ୍କୁ ମୂଳରୁ ଯାହା କହିଥିଲି, କ୍ଷୀର କି ଆଇଁଷ, ରୁଟି ପାଉଁରୁଟି, ଯାହା ଦିଅ ତାକୁ ଦିଏ ଚାଟି ଚୁଟି। ତାହେଲେ ଦେଖନ୍ତୁ, ପତ୍ରରୁ ଏବେ ସବୁ ସଫା ହେଇଯାଇଛି। ଇଏ ବଳି ଭାଇ ଆମର କ୍ଷୀରି ଦେଉଛନ୍ତି ବର୍ତ୍ତମାନ। ଇଏ ଶେଷ ଖାଦ୍ୟପେୟର ବ୍ୟବସ୍ଥା। ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ।
ସ୍ପେଶାଲ କ୍ଷୀରି।
ସ୍ପେଶାଲ କ୍ଷୀରି। କ୍ଷୀରିଟା ହେଇଥାଏ ସବୁଠାରୁ ଟେଷ୍ଟି ହେଇଥାଏ ଆମର ସାଧାରଣତଃ ଏପଟରେ। ଆଉ ପୁଅଟି ମୋର ସବୁ ଚାଟି ଚୁଟି ଖାଇସାରିଲାଣି। ଜିଭ ଦେଖାଉଛୁ ଜାନି, ଆହୁରି କ୍ଷୀରି ହେଇଛି ଭଲ ଧାନି। ସେ କହୁଛି କ୍ଷୀରି ଭାରି ବଢ଼ିଆ ହେଇଛି ତାର। ଖାଇବା ପିଇବା ସରିଲା। ଖାଇବା ପିଇବା ପଛରେ ଏମିତି ହାତ ଧୁଆ। ତ ଇଏ ଥିଲା ଆଜିର ନିମନ୍ତ୍ରଣ ରକ୍ଷା କରିବା ଖାଇବା। ଦର୍ଶକ ବନ୍ଧୁ, ଏଇଥିରେ ଆଜିର ବ୍ଲଗ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।